ଲୁଣଟା ପରେ ଦିଆଯାଏ ବୋଧେ ନା?
ପରେ ଦିଆଯାଏ, ମୋର ମନେ ଅଛି।
ମ୍ୟାରିନେଟ୍ ଦିଆଯାଏ।
କେତେ ସମୟ?
ଅଧଘଣ୍ଟା। ସେଇଟା ତ ମ୍ୟାରିନେଟ୍ କରିବ ନା, କିଏ ମ୍ୟାରିନେଟ୍ କରିବ? ଏତିକି? ଏତେ ପତଳା ପତଳା କାଟିଛ, ପିଆଜ କ୍ୟାପ୍ସିକମ୍ ଏତେ କାଟିଛ?
ପନିର କଣ ପିଆଜ କ୍ୟାପ୍ସିକମ୍ ଅଧିକ ଦିଆଯାଏ। ଦେ ଦେ ଦେ। ଆରମ୍ଭ କରୁଛୁ।
ପକେଇ ଦିଅ ପୁରା।
ରହ ତ।
ଏତେ ପତଳା କାଟବାର ନଥିଲା ତମର। ଯୋଉଟା ପାଇଁ ଡର ଥାଏ ସେଇଟା ହିଁ ହବ।
କଣ ପାଇଁ?
ଏଇ ଯୋଉ ଭାଙ୍ଗିଯାଏ।
କାହିଁକି? ସେଟା ମୋଟାଟା ଥିଲା ନା, ସେଥିପାଇଁ ସରୁ ସରୁ ତାର ଆଣିଲି। ସରୁ ତାର ଦେଇକି ପଡ଼ିବି। ବାସ୍ ବାସ୍ ବାସ୍, ବେଶୀ ଫେନ୍ ପନିର ଭାଙ୍ଗିବ।
ଲୁଣ ଦେଇଦେବା, ଏତେ ସମୟ କିଏ ମ୍ୟାରିନେଟ୍ କରୁଛି?
ହୁଁ, କଥା ହେଇନଥିବ।
ଅଳ୍ପ ସମୟ ପକାଅ।
କି?
ନାଇଁ, ପକାଅ ଜଲ୍ଦି। ବାସ୍ ବାସ୍ ବାସ୍।
ଆଉ ଯଦି ଭଲ ଲାଗିଲା ଖାଲି ଆଉ।
କୁଆଡ଼େ ଗଲା ଏଇଠି?
କ'ଣଟା? ସେଟା ତେଲ ଲଗା ହବ କି ଏପଟୁ କ'ଣ ନା?
ତେଲ ତ ଲଗା ହେଇନଥିଲା କିଛି ଆରଥର।
ଲଗା ନଥିଲା ତ ଡାଇରେକ୍ଟ।
ଡାଇରେକ୍ଟ ନା।
ଆରେ, କ୍ୟାପ୍ସିକମ୍ ଗୋଟେ ଦିଅ। ତ ଏଇଠି ଏବେ ଆମର ଟିକା ପ୍ରସ୍ତୁତ କରିବେ ବିକାଶ ପଣ୍ଡା। ବ୍ଲର୍ ହେଇଯାଉଛି କ'ଣ ପାଇଁ ତମ ଫୋନ୍ଟା? ତ ଆଜି ଗ୍ୟାସ୍ରେ କରାହେବ। ଆରେ, ଏଇଠି ଗୋଟେ ପନିର ସିନା ଦେଇଥାନ୍ତ।
ମୁଁ ଦେଇଦେଉଛି।
ତ ରେସିପି ଯେମିତି ଯାହା ପାରିଲି ତରତର ଆପଣମାନଙ୍କ ସହିତ ସେୟାର କରିଛି, ଯେମିତି ଯାହା କରୁଛି, କାହିଁକିନା ବହୁତ ବିଜି ଥିଲି। ୟା ଆଗ ଭିଡ଼ିଓରେ ଆପଣମାନେ ଜାଣିଥିବେ ଯେମିତିକି ଆରିସା ପିଠା ବନାଉଥିଲି, ତ ବିଜି ଥିଲି। ତା ଭିତରେ ବିକାଶ ଆଣିକି ଆସିଲେ, ତ ତାକୁ ମ୍ୟାରିନେଟ୍ କରିକି କଲାବେଳେ ଆଉ ପୁରା ପ୍ରପର୍ ମୁଁ କହିଦେଇଛି, କିନ୍ତୁ କ'ଣ କ'ଣ ପଡ଼ିବ କ'ଣ। ସେତିକି ଦେଇଥାଅ, ସେତିକି ଆର କରିସାର। ହଁ ନା ପୁରା କରିବ?
ହୁଁ।
ମାନେ ସବୁଗୁଡ଼ା ଗୋଟେ ଇଏରେ ମାନେ କରିଦେବ କି?
ନା ନା।
ସେତିକି ଦିଅ, ତାପରେ ଗୋଟେ କ୍ୟାପ୍ସିକମ୍ ଦେଇଦିଅ, ସରିଲା। ସେ ଏଇ ଯେଉଁ କି ପେପର୍ କୁହନ୍ତି ତି, ସେ ଯେଉଁ ଫୋଲ୍ଡିଂ ପେପର୍, ସେଇଟା ଆଣିକି ଗ୍ୟାସ୍ର ଏଇ ଚାରିପଟେ ଦେଇକି କଲେ ଗ୍ୟାସ୍ଟା ନଷ୍ଟ ହେବନି। ଜଳେଇବି? କମେଇବି ନା କି କମେଇଦେବି ନା ଜୋର ଥିବ?
ଥାଉ, ଜୋର ଥାଉ।
ତ ଏଇଠି ଆମର ଏବେ ଟିକା ପ୍ରସ୍ତୁତ ହେଉଛି। ଏ କପଡ଼ାରେ ଧରି ଧରି ବୁଲେଇ ଦିଅ, ବୁଲେଇ ହେଇଯିବ। ଆହୁରି ହାତରେ ଧରି କରିଥିଲେ ନା? ତ ୟାକୁ କାଢ଼ିଦିଅ। ତ ଏଇଠି ଆମର ରେଡ଼ି ହେଇଗଲା ଖାଇବା ପାଇଁ କ'ଣଟି ପନିର ଟିକା, ପନିର, କ୍ୟାପ୍ସିକମ୍, ପିଆଜ। ଆରେ, ଟମାଟୋ ଦେବା ପାଇଁ ଆମେ ଭୁଲିଗଲେ ନା। ତ ଚାଲ ଖାଅ। ଭଲ ଅଛି। ଫାଷ୍ଟ ମୋ ପାଖକୁ ଆସିଛି କ'ଣ ଏଟା? କ୍ୟାପ୍ସିକମ୍। ତ ଫାଷ୍ଟ ମୋ ପାଖକୁ ଆସିଛି କ୍ୟାପ୍ସିକମ୍।
ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି ନା? କେମିତି ଲାଗୁଛି?
ବଢ଼ିଆ, ପନିର ଟିକା।
ମନ ଶାନ୍ତି ନା ହେଇନ?
ହୁଁ।
ତ ଚାଲନ୍ତୁ ଆମେ ଖାଇଦଉ। ଆ ବୋଲ, ଗରମଟା ଧରି ଦେଇଥିଲି। ଖାଇସାରୁ, ତାପରେ କଥା ହଉଛି। ଆପଣଙ୍କୁ ଲାଗିଯାଇଛି ନା?
ନା।
କେତେ ସମୟ କାମ ଅଛି ଆଉ ତୁମର?
ଆଉ ତ ନାହିଁ ଆଉ।
ହଉ ହଉ, ଟ୍ରାଏ କର, ଶୋଇପଡ଼ିବା।
ଶୋଇପଡ଼ିବା, ଶୋଇପଡ଼ିବା। ତୁ ମୁଁ ସେଟା ଟାଇମ୍ ଦଉଛି, ଗଡ଼ୁଥା। ମୁଁ 5-7 ମିନିଟ୍ ଆଉ 10 ମିନିଟ୍ ଟ୍ରାଏ କରୁଛି।
ଆଜି ଖୋଲିବାଟା ଜରୁରୀ ନା କ'ଣ?
ନିଦ ହବ ନା ନାଇଁ? ଶୋଇପଡ଼ୁନୁ, ମୁଁ ଦେଖିକି ଶୋଉଛି।
ମଶାରୀ ଟାଙ୍ଗି ଦିଅ, ଶୋଇପଡ଼ିବି।
ଶୋଇପଡ଼ିବୁ? ନିଦ ଆସିଲାଣି?
ଆସୁ ନା ଆସୁ ପଡ଼ିବି। ଏଠି କେତେ ଏମିତି ଜାଙ୍କି ଜୁଙ୍କା ହେଇକି ବସିଥିବେ। ସେଟା ତ ବହୁତ ମଜା। ବର୍ଷା ତ ପିଜୁଳି ଯିବି।
ଏଥିରେ ନାହିଁ ଆଉ କିଛି।
ଆଚ୍ଛା। ଗୁଡ୍ ନାଇଟ୍ କହିଦେ, good night.
Night.
ପୁରା ରେଡ୍ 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 ଜାନି ୟାର। ତମ ଫୋନ୍ଟା ଏମିତି ରେଡ୍ ରେଡ୍ କ'ଣ ପାଇଁ ଆସେ? ତ ଆକ୍ଚୁଆଲି ଆମେ ବିଗ୍ ବସ୍ ଦେଖୁଥିଲୁ, ଜଷ୍ଟ ସରିଲା। ତ ବିକାଶଙ୍କର କ'ଣ ଗୋଟେ କାମ କରୁଛନ୍ତି, ସେ ତାଙ୍କ କାମ ହେଇପାରୁନି, ସୋ that ସେ ଆଉ ଟିକେ ଲେଟ୍ ପର୍ଯ୍ୟନ୍ତ ଅନେଇବେ I think. ତ ଚାଲନ୍ତୁ, ମୁଁ ଶୋଇପଡ଼େ। ତ ଗୁଡ୍ ନାଇଟ୍। ସକାଳୁ ଉଠିକି ଆପଣମାନଙ୍କ ସହିତ କଥା ହେଉଛି, ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। କାଲି ବହୁତ କାମ ଅଛି ୟାର। କାଲି ବହୁତ କାମ ଅଛି। ଦେଖିକି ତୁମେ ଅଳ୍ପ ସମୟ ଟ୍ରାଏ କର, ନହେଲେ ଶୋଇପଡ଼ ହେଲା। କାଲି ସଂକ୍ରାନ୍ତି ନା। ମୋତେ ଲାଗୁଛି ପର୍ଦ୍ଦା ପାଇଁ ଏଠି ପିଙ୍କ। ମୋ ଫୋନ୍ରେ ଆକ୍ଚୁଆଲି ଏ କଲର୍ଟା ଯେଉଁଟା, ଯେଉଁ ପିଙ୍କ, ସେ ପିଙ୍କଟା ଜଣାପଡ଼େ। ଏଠି ପୁରା ଡିପ୍ ଡିପ୍ କଲର୍ ଦେଖାଯାଉଛି। ତ ଏବେ ଆକ୍ଚୁଆଲି ମୁଁ ବିକାଶର ଫୋନ୍ରେ ସୁଟ୍ କରୁଛି, ମୋ ଫୋନ୍ ଚାର୍ଜରେ। ତାଙ୍କର ବି ବ୍ୟାଟେରୀ ପୁରା ଡାଉନ୍ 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 ହେଇ ଆସିଲାଣି। ତ ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ ବାଏ।